ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି, ଆଜିରେ ଏବେ କରୋନାକୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଫେରିଲା ଏବେ କରୋନା ଡର, ଆଜିଠୁ କଡ଼ାକଡ଼ି ହେବ କଟକଣା। ସୂଚନାଯୋଗ୍ୟ, ଫେରିଲା କରୋନା ଡର। କିଛି ଦିନ ହେବ ଏବେ କୋଭିଡ କଟକଣାକୁ ନେଇ ଏକ ପ୍ରକାର ଏବେ ଲୋକ ଭୁଲି ଯାଇଥିବା ବେଳେ ଏବେ ପୁଣି ଏବେ ଆରମ୍ଭ ହୋଇଛି ସଚେତନା। କିଛି ରାଜ୍ୟରେ ଏବେ କୋଭିଡ କେସ୍ ବଢ଼ୁଥିବା ବେଳେ ଓଡ଼ିଶାରେ ଏହାକୁ ନେଇ ପୁନର୍ବାର ଏବେ ଟ୍ରାଫିକ୍ ନିୟମକୁ ନେଇ କଡ଼ାକଡ଼ା ଘଟଣା ଏବେ ଜାରି କରାଯାଇଛି। ପରବର୍ତ୍ତୀ ଖବର, 11 ମାସ ପରେ ଆଜିଠୁ ଆରମ୍ଭ ହେବ ଟ୍ରେନ୍ ସେବା। ସୂଚନାଯୋଗ୍ୟ, ଦୀର୍ଘ ମାସ ଧରି ଏବେ 11 ମାସ ପରେ କାଶ୍ମୀର ଉପତ୍ୟକା ଓ ଜାମ୍ମୁ ଡିଭିଜନ ମାଧ୍ୟମରେ ଆଜିଠାରୁ ଟ୍ରେନ୍ ସେବା ଆରମ୍ଭ ହେବ। ମହାମାରୀ କରୋନା ଯୋଗୁଁ 11 ମାସ ହେବ କାଶ୍ମୀର ଓ ଜାମ୍ମୁ ମଧ୍ୟରେ ଟ୍ରେନ୍ ଗୁଡ଼ିକ ନଥିଲା। ହେଲେ ଆଜିଠାରୁ ଏବେ ବାରାମୁଲା ଏବଂ ବନିହାଲ ମଧ୍ୟରେ ଏବେ ଟ୍ରେନ୍ ସେବା ଗଡ଼ିବ, ଜଣେ ରେଳ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି 23ରେ ଏବେ ଜୋରଦାର ହେବ ଚାଷୀ ଆନ୍ଦୋଳନ। ସୂଚନାଯୋଗ୍ୟ, ନୂଆ କୃଷି ଆଇନକୁ ନେଇ ବିରୋଧରେ ଜାରି ରହିଥିବା ବେଳେ ଚାଷୀ ଆନ୍ଦୋଳନକୁ ଏବେ ଆହୁରି ଜୋରଦାର ପୁଣି କରାଯିବ। ଏଥିପାଇଁ 23ରୁ ନେଇ 27 ତାରିଖ ପର୍ଯ୍ୟନ୍ତ ଏକାଧିକ କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ସରକାର ଆନ୍ଦୋଳନକୁ ନେଇ ଏବେ ଚପରା ଦେବାକୁ ନେଇ ଏବେ କରୁଥିବା ଅଭିଯୋଗ କରି ସେମାନଙ୍କୁ ଋଣ କୌଶଳ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁଯାୟୀ, ଫେବୃଆରୀ 23କୁ ନେଇ ଏବେ ପଗଡ଼ି ସଭା ଏବଂ ଦିବସକୁ ନେଇ 24 ଦମ୍ପତିଙ୍କ ବିରୁଦ୍ଧରେ ଏବେ ଆନ୍ଦୋଳନକୁ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଆନ୍ଦୋଳନକୁ ଓହ୍ଲାଇବେ ଯାତ୍ରା କଳାକାର। ସୂଚନାଯୋଗ୍ୟ, ଯାତ୍ରା ପରିବେଶକୁ ନେଇ ବହୁଦିନ ଧରି ଏବେ କରୋନାଠାରୁ ଦୂରେଇ ରହିଥିବାରୁ ଏବଂ ବ୍ୟବସାୟୀ ଉପରେ ମାଡ଼ ରହିଛି। ସେହିପରି ଯାତ୍ରା ପରିବେଶ ପାଇଁ ଅନୁମତି ଦେବା ପାଇଁ ସୋମବାରଠାରୁ ଆନ୍ଦୋଳନକୁ ଓହ୍ଲାଇବାକୁ ଯାତ୍ରା କଳାକାର ସ୍ଥିର କରିଛନ୍ତି। ସୂଚନାଯୋଗ୍ୟ, ଯାତ୍ରା କଳାକାରକୁ ନେଇ ଏବେ ସୋମବାରଠାରୁ ଆନ୍ଦୋଳନ ଓହ୍ଲାଇବାକୁ ନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଭୌତିକ ଏବଂ କବଜାରେ ସରକାରୀ ଯୋଜନା 100 କୋଟିରୁ ଟଙ୍କାକୁ ନେଇ ଏବେ ଦୁର୍ନୀତି ହୋଇଛି। ସୂଚନାଯୋଗ୍ୟ, 2 ଲକ୍ଷ ରାସନ କାର୍ଡ ଧାରୀଙ୍କୁ ନେଇ ଉତ୍ପାଦନ ଏବଂ 20,51,000 ଫେରିଛି। 8 ଲକ୍ଷ ଲୋକମାନଙ୍କ ରାସନ କାର୍ଡ ଖାଉଛି କିଏ, ତାହାକୁ ନେଇ ଏବେ କରୋନା ସମୟରେ ଯୋଗାଣ ବିଭାଗ ପକ୍ଷରୁ ଏବେ ମହାଦୁର୍ନୀତି ଏବେ ପରଦା ପଡ଼ିଛି। ପ୍ରାୟ ବର୍ଷେ କଳାକାର ଏବଂ ରାଜ୍ୟରେ 30ଟି ଜିଲ୍ଲାରେ ଏବେ ଯୋଗାଣ ବିଭାଗକୁ ନେଇ ଏବେ ନିଖୋଜ ରହିଥିବାକୁ ନେଇ ରାସନ କାର୍ଡ ଧାରୀଙ୍କୁ ପୁଣି ଏବେ ଟଙ୍କା ମିଳିବ କି ନାହିଁ, ତାହାକୁ ନେଇ ସ୍ପଷ୍ଟ ହେବ। ପ୍ରତି ରାସନ କାର୍ଡ ପରିବାରଙ୍କ ପାଇଁ ସରକାର ଯୋଗାଇ ଦେଉଥିବା 1000 ଟଙ୍କା ସହାୟତା ରାଶି ବାବଦରେ 20 କୋଟି ଏବଂ 51,62,000 ଟଙ୍କାକୁ ନେଇ ପୁଣି ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ନିଖୋଜ ହୋଇଥିବା ରାସନ କାର୍ଡ ଧାରୀଙ୍କୁ ନେଇ ପୁଣି ଏବେ ବଣ୍ଟନ କରିବେ ରାସନ ଚାଉଳ, ଗହମ ଓ କିରୋସିନ ସହିତ ବିଭିନ୍ନ ଏବେ ରିଲିଫ କମିଶନକୁ ବଣ୍ଟନ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଏବେ ଜନସାଧାରଣଙ୍କୁ ନେଇ ମାସ୍କ ନ ପିନ୍ଧିଲେ ଲକଡାଉନ ଆରମ୍ଭ ହୋଇଛି। 8 ଦିନ ପରେ ଲକଡାଉନ ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ମହାରାଷ୍ଟ୍ର ଏବେ ମୁଣ୍ଡ ବ୍ୟଥା ବଢ଼ି ଚାଲିଛି। କରୋନା ଗତ 24 ଘଣ୍ଟା ମଧ୍ୟରେ ଏବେ 7000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକୁ ଦିନ ବଢ଼ୁଥିବା ଏବେ କରୋନା ସଂକ୍ରମଣକୁ ନେଇ ଏବେ ଉତ୍ସବ ସରକାର ଏବେ ରାଜନୈତିକ, ଧାର୍ମିକ ଓ ସାମାଜିକ ସଭା ଉପରେ କଟକଣା ଲଗାଇଛନ୍ତି। ସୋମବାର ଆର୍ଥିକ ଏବଂ ଆସନ୍ତାକାଲି ଠାରୁ ରାଜ୍ୟରେ କୌଣସି ସଭା ସମିତି ଓ ଶୋଭାଯାତ୍ରା ହୋଇପାରିବ ନାହିଁ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଲୋକଙ୍କ ନିୟମ ଏବଂ ନ ମାନିଲେ ପୁଣି ଏବେ ଲକଡାଉନ ଲାଗୁ ହେବ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଏବେ କୋଭିଡର ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, କୋଭିଡ ସଂକ୍ରମଣ ଯୋଗୁଁ ବଢୁଥିବା ପୁଣି ଏବେ ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଛି। ପୁନେରୁ ଆଜିଠାରୁ ହେବ ନାଇଟ୍ କର୍ଫ୍ୟୁ। ରାତି 11ଟାରୁ ସକାଳ 6ଟା କଟକଣା ଜାରି କରାଯାଇଛି। କେବଳ ଆବଶ୍ୟକ ସେବାକୁ ନେଇ ଏବେ ବାଦ ଦିଆଯିବ। ସେହିପରି ଏବେ 15 ଫେବୃଆରୀ 28 ଯାଏଁ ସ୍କୁଲ ଓ କଲେଜ ବନ୍ଦ ରହିଛି। କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଏବେ ଏହିଭଳି ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ, ସମସ୍ତ ସ୍କୁଲ ଏବଂ ଫେବୃଆରୀ 28 ଯାଏଁ ଏବେ କଲେଜ ସ୍କୁଲ ବନ୍ଦ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଶସ୍ତା ହେଲା ତୈଳ ଦର। ସୂଚନାଯୋଗ୍ୟ, ଗୋଟିଏ ପଟେ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ପାଉଥିବା ବେଳେ ରାଜ୍ୟରେ ଏବେ ଗ୍ରାହକଙ୍କୁ ଆଶ୍ୱସ୍ତ କରିଛି ପଦକ୍ଷେପ ନେଇଛନ୍ତି। ତେବେ ତେଲ ଦର ଏବେ ହ୍ରାସ ପାଇଛି ଚାରୋଟି ରାଜ୍ୟରେ। ସରକାର ଏହା ଉପରେ ଏବେ ଟିକସ ହ୍ରାସ କରିଛନ୍ତି।
ଫଳରେ ଗ୍ରାହକଙ୍କୁ କିଛି ମାତ୍ରାରେ ଏବେ ଆଶ୍ୱସ୍ତି ମିଳିଛି। ତେବେ ରବିବାର ଉପନିର୍ବାଚନକୁ ନେଇ ଏବେ ପଶ୍ଚିମବଙ୍ଗ ସରକାର ପେଟ୍ରୋଲ ଓ ଡିଜେଲ ଦର ଉପରେ ଏବେ 1 ଟଙ୍କା ହ୍ରାସ ପାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର କଟକ ଜିଲ୍ଲା। ସୂଚନାଯୋଗ୍ୟ, କଟକରେ ଏବେ କଡ଼ାକଡ଼ି ହେଲା କୋଭିଡ ଗାଇଡଲାଇନ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନାଯୋଗ୍ୟ, କୋଭିଡ ନିୟମକୁ ନେଇ ଏବେ ଦୋକାନ ବଜାର, କର୍ମକ୍ଷେତ୍ରରେ ଏବେ ପର୍ଯ୍ୟଟନ ଏବଂ ସ୍ଥଳୀୟମାନଙ୍କ ମାସ୍କ ବ୍ୟବହାର ସହ ସାମାଜିକ ଦୂରତା ବାଧ୍ୟତାମୂଳକ ନିୟମ ରଖାଯାଇଛି। ନିୟମ ଉଲ୍ଲଂଘନ କଲେ ଏବଂ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ମହାନଗର ଏବଂ ଦୁଇଟି ସଂଗଠନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଏହାକୁ ନେଇ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ ଚାକିରିଙ୍କୁ ନେଇ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ସରକାରୀ ନୂଆ ଶ୍ରମ ନିୟମକୁ ଦେଲେ ଏବେ ଶେଷ ରୂପ। ସୂଚନାଯୋଗ୍ୟ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯଦି କୌଣସି ସରକାରୀ କର୍ମଚାରୀ 8 ଘଣ୍ଟାରୁ ଅଧିକ କିମ୍ବା ସପ୍ତାହରେ 48 ଘଣ୍ଟାରୁ ଅଧିକ କାମ କରୁଛନ୍ତି, ତେବେ ଓଭର ଟାଇମ୍ ହିସାବ ମୂଲ୍ୟରେ ସେମାନଙ୍କୁ ବେତନ ଠାରୁ ଭତ୍ତା ଦରମା ମିଳିବ ବୋଲି ସୂଚନା ରହିଛି। ସୂଚନାଯୋଗ୍ୟ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଯଦି କୌଣସି କର୍ମଚାରୀ 15ରୁ 30 ମିନିଟ୍ ପର୍ଯ୍ୟନ୍ତ କାମ କରିଥାଏ, ତେବେ ତାଙ୍କୁ 30 ମିନିଟ୍ ହିସାବରେ ବେତନ ଦେବାକୁ ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, ଏଣିକି ଶୀତ କମିବ, ବଢ଼ିବ ତାପମାତ୍ରା। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ସ୍ୱାଭାବିକ 2ରୁ ନେଇ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ରାଜ୍ୟରେ ବଢ଼ିବ ତାପମାତ୍ରାକୁ ନେଇ ଏବେ ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବି କିଛି ଜିଲ୍ଲାରେ ଏବେ ସ୍ୱାଭାବିକ 2ରୁ ନେଇ 3 ଡିଗ୍ରୀ ତାପମାତ୍ରା କମିଥିବା ବେଳେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଏଇଭଳି ପାଗ ରହିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱର ମଧ୍ୟରେ ତାପମାତ୍ରା କମିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ମେଘୁଆ ପାଗ ଯୋଗୁଁ ତାପମାତ୍ରା ଏବେ ଧୀରେ ଧୀରେ ବଢ଼ିବ। ସୋମବାର ଓ ମଙ୍ଗଳବାର ମୟୂରଭଞ୍ଜରେ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ ମାଲକାନଗିରି ଜିଲ୍ଲାରେ ସାମାନ୍ୟ ମଧ୍ୟ ଧରଣରେ ଏବେ କୁହୁଡ଼ି ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଶ୍ରମିକ କର୍ମଚାରୀଙ୍କୁ ନେଇ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ହଜାର ହଜାର ନିର୍ମାଣ ଶ୍ରମିକ ଗାୟବ ହୋଇଯିବ, ଫେରିଯିବ 1,49,000 ଟଙ୍କା। ସୂଚନାଯୋଗ୍ୟ, ଶିଳ୍ପ ସମୁଦ୍ରରେ ଏବେ ଯାଜପୁର ଜିଲ୍ଲାରେ କରୋନା ବେଳେ କ୍ଷୟକ୍ଷତି ଏବଂ ପ୍ରବାସୀ ବିଦେଶକୁ ଫେରିଲେ। ତେବେ ଆଶ୍ଚର୍ଯ୍ୟର ବିଷୟକୁ ନେଇ ଏବେ ଜିଲ୍ଲାରେ ପାଖାପାଖି 10,000 ରାସନ କାର୍ଡଧାରୀଙ୍କୁ ଏବେ ଉତ୍ପାଦନ। ସେହିପରି 9953 ଜଣ ଶ୍ରମିକ ଏବେ ନିଖୋଜ ହୋଇଛନ୍ତି। ଫଳରେ ଏବେ ନିର୍ମାଣ ଶ୍ରମିକଙ୍କୁ ନେଇ ଆସିଥିବା ଅଦୁବଦନ 1,49,000 ଲକ୍ଷକୁ ନେଇ 31,000 ବଣ୍ଟନ ନହେଲେ ଏବେ ମାଡ଼ ପଡ଼ିଥିବାର ସୂଚନା ଦେଇଛି। ପରବର୍ତ୍ତୀ ଖବର, 2021କୁ ନେଇ ଆସିଲା ବଜେଟ୍। ସୂଚନାଯୋଗ୍ୟ, ଆଜିର ବଜେଟକୁ ନେଇ ଏବେ ଆସିପାରେ କୃଷି ଓ ସ୍ୱାସ୍ଥ୍ୟ ଆକ୍ରାନ୍ତ ନୂଆ ଯୋଜନାକୁ ନେଇ ଏବେ ବଜେଟ୍ ଘୋଷଣା କରାଯାଇଛି। ଆସିପାରେ କୃଷି ଓ ସଂସ୍ଥା ଏବଂ ନୂଆ ଯୋଜନାକୁ ନେଇ ଏବେ ବିଧାନସଭାରେ ଘୋଷଣା କରିଛନ୍ତି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବିଧାନସଭାରେ 1,70,000 କୋଟି ଟଙ୍କାରେ ଏବେ ପେଶା ସେବକୁ ନେଇ ଉପସ୍ଥାପନ କରିବେ। ଗତବର୍ଷ ଅପେକ୍ଷା ଏବର୍ଷ 13% ବଜେଟ୍ ପରିମାଣ ବଢ଼ିଥିବା ବେଳେ କୋଭିଡ ପାଇଁ ଏବେ ସ୍ୱାସ୍ଥ୍ୟ ଓ ଶିକ୍ଷା ସମସ୍ତ ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚକୁ ନେଇ ଏବେ ସରକାର କିପରି ପରିଚାଳନା କରିବେ, ତାହାକୁ ନେଇ ଏବେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, 55 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏବେ ମନ୍ଦିର ପଛ ତାଲା ରହିଛି। ସୂଚନାଯୋଗ୍ୟରେ ନେଇ ମହାରାଷ୍ଟ୍ରରେ ଏବେ ଚାନେଲ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସ୍ଥାୟୀ ଭାବେ ଏକ ମନ୍ଦିରରେ ତାଲା ପକାଇ ଦେଇଛନ୍ତି। କାରଣ ଏହା ପାଖାପାଖି ଅଞ୍ଚଳରେ 95 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଜଣେ ଅଧିକାରୀ ଗଣମାଧ୍ୟମିକ ପ୍ରତିନିଧି ରବିବାର କହିଛନ୍ତି, ଏବେ ଜୟଦେବ ବାଡ଼ିଆରେ ମନ୍ଦିର ନାମକ ଏବେ ଚାଲିଚାତ ଦେବ, ଏହାକୁ ନେଇ ହିନ୍ଦୁମାନଙ୍କର ଅନ୍ୟତମ ଅବସ୍ଥା କେନ୍ଦ୍ରକୁ ନେଇ ସୂଚନା ରହିଛି। ତେବେ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବାକୁ ନେଇ ଏବେ ମନ୍ଦିର ତାଲା ପଡ଼ିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଜିଲ୍ଲା। ସୂଚନାଯୋଗ୍ୟ, ଭୋଜି ଖାଇ 50ରୁ ଉର୍ଦ୍ଧ୍ୱ ଲୋକମାନେ ସୁସ୍ଥ ହୋଇଛନ୍ତି। ଏଭଳି କିଛି ଘଟଣା ଏବେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବାହାଘରରେ ଭୋଜି ଖାଇ 50ରୁ ଅଧିକ ଲୋକମାନେ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣ ଗୁରୁତର ଅବସ୍ଥାରେ ଏବେ ଅଛନ୍ତି ଓ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବାର ସୂଚନା ମିଳିଛି। ଅନ୍ୟପକ୍ଷରେ ଅସୁସ୍ଥମାନଙ୍କୁ ଏବେ ପଟ୍ଟାମୁଣ୍ଡେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନିନମପୁରରେ ଲୋକ ଏବେ କନ୍ୟା ଘରକୁ ନେଇ ଏବେ ଭୋଜି ଖାଉଥିବା ବେଳେ ଏହାକୁ ନେଇ ଅସୁସ୍ଥ ହୋଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା ହଠାତ୍ ବୃଦ୍ଧି ଘଟିବାକୁ ନେଇ ଏବେ ଚିନ୍ତାର ପାଲଟିଛି ମହାରାଷ୍ଟ୍ର ସରକାର। ସଂକ୍ରମଣ ନିୟନ୍ତ୍ରଣକୁ ନେଇ ରଖିବା ପାଇଁ ଜିଲ୍ଲାମାନଙ୍କ ସତର୍କ ରହିବା ସହ କୁହାଯାଇଛି।